ଅଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଜି ବହୁତ ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଜିନିଷ ଦେଖେଇବି। ଆଉ ମୁଁ ଆଜି ଆସିଛି ଗୋବା ଗାଁ ଆସିଛି। ଆଜି ଗୋବା ଗାଁ ଆସିଛି ମୋ ମାଉସୀ ଘରକୁ। ମାଉସୀ ଘରକୁ କ'ଣ ପାଇଁ ଆସିଛି? ତ ମୋ ମାଉସୀର ପୁଅ ବାହା ହେଉଛି, ମୋ ଭାଇ। ତ ଆଜି ବହୁତ ମାନେ ଆମେ ବାହାଘରଟା ଏଇଠି ଗୋବାରେ ହେଉନି, ରାୟପୁରରେ ହେଉଛି ବାହାଘର। ତ ଆପଣମାନଙ୍କୁ ବାହାଘରରେ କ'ଣ କ'ଣ ହେଉଛି ଆଉ ସେଇଠି କେମିତି ବାହାଘର ହେଉଛି, ତ ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଦେଖିବେ, ଯଦି ଭଲ ଲାଗୁଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ କ'ଣ କ'ଣ ରାୟପୁରରେ କେମିତି ବାହାଘର ହେଉଛି ଆଉ ସେ ଜାଗା କେମିତି କ'ଣ, ମୁଁ ଫାଷ୍ଟ ଟାଇମ୍ ପାଇଁ ସେ ଜାଗାକୁ ଯାଉଛି। କାହିଁକିନା ମୁଁ କେବେ ବି ବାହାରକୁ ବାହାରିନି କି ବାହାର ଜାଗାକୁ ମୁଁ ବୁଲିବାକୁ କେବେ ଯାଇନି। ଆଉ ଏଇଟା ମୋ ପାଇଁ ଫାଷ୍ଟ ଟାଇମ୍ ପାଇଁ ମୁଁ ବାହାରକୁ ଯାଉଛି ବୁଲିବାକୁ। ତ ଯେହେତୁ ମାଉସୀର ପୁଅ ବାହା ହେଉଛନ୍ତି, ସେଥିଯୋଗୁଁ ମୁଁ ବାହାଘରକୁ ଆସିଛି। ଆଉ ଆସିକିରି ଆମ ମାଉସୀ ଚୁଡ଼ି ରଖିଛନ୍ତି, ତ ଦେଖିପାରୁଥିବେ। ଆଉ ମୋ ପାଇଁ ରଖିଛି, ମୋ ଝୁଅ ଆସିଛି, ଝିଅ ଅଛି ଆଉ ଚୁଡ଼ି ରଖିଛି ମୋ ଝିଅ ପାଇଁ। ତ ରଖିଛନ୍ତି ମାଉସୀ। ଆଉ ଆମ ଯେହେତୁ ଦେଖିଲେ ଚୁଡ଼ି ଅଛନ୍ତି ଆଉ ରଖିଛନ୍ତି, ଆଉ ତ ପିଲା ପାଇଁ ରଖିଛନ୍ତି ଚୁଡ଼ି, ମୋ ପାଇଁ ବି ରଖିଛନ୍ତି। ଆଉ ଆମର କିଛି ନାହିଁ, ଆମର ସବୁ ଘର କାହିଁକି ଗଲେ ଭାଇ ଭାଉଜ ଆସିବେ, ମାମୁଁ ମାଇଁ ହେନେ ଆସିବେ। ଆଉ ମୁଁ ଏଇଠି ତ ପହଞ୍ଚିଗଲିଣି। ଆଉ ବାହାରିଲା ବେଳକୁ କେତେଟା କେଉଁ ଟାଇମ୍ ହେବ ଆପଣମାନେ ଦେଖିବେ। ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମୋ ଭିଡ଼ିଓ ତୁମେ ମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। କାହିଁକିନା ଆଜି ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ମଜାମସ୍ତି ବି ଦେଖେଇବି, ଆଉ ହଳଦୀ ଫଙ୍କସନ୍ ବି ଦେଖେଇବି, ବାହାଘର ବି ଦେଖେଇବି। ତ ଚାଲନ୍ତୁ ଯିବା, ଏବେ ଆଗକୁ ଯିବା। ଦେଖିପାରୁଥିବେ ମାଉସୀ ଘର, ମାଉସୀ ଏନେ ଅଛନ୍ତି, ଚୁଡ଼ି ପିନ୍ଧୁଛନ୍ତି। ଦେଖିପାରୁଥିବେ, ଗୋଟେ ମଝିଆ ମାଉସୀ ଗୋଟେ ଅଛି, ଆଉ ଗୋଟେ ଦି ମାଉସୀ ଯାକ ମୋର ଅଛନ୍ତି, ଚୁଡ଼ି ବାଛୁଛନ୍ତି।
ଚେକ୍ କରିଦେବାଟା ଭଲ।
ଆଉ ଏ ଚୁଡ଼ି ଯାକ ମୋ ଝୁଅର, ଆଉ ଏଇଟା ମୋର।
3, 3, 4, 4, 5।
ମାଉସୀ ଅଛି।
5, 6, 7, 8, 9। ଠିକ ଅଛି ତ?
ହଁ, ଏଇଟା ମଝିଆ ମାଉସୀ ଦେଖିପାରୁଥିବେ, ମଝିଆ ମାଉସୀ ଚିତ୍ର ଅଙ୍କା ହେଇଛି। ଆଉ ଏଇଟା ହେଉଛି ତାଙ୍କ ଗାଁଟା, ଦେଖିପାରୁଥିବେ।
କାଲି 10ଟା ପେଡ଼ି।
ଚିତ୍ର ଅଙ୍କା ହେଇଛି।
ମୋଟା ହେଇଥିଲା।
ଆଉ ମାଉସୀ ଏନେ ଚୁଡ଼ି ଏନେରେ ବ୍ୟସ୍ତ ଅଛନ୍ତି।
ସେଟା ଦିଅ, ଏଇଟା ଏଇଟା ରହିଲା।
ତ ମୋର ହେଇଗଲା, ମୋ ପିଲାର ମୋର। ତ ଦେଖିପାରୁଥିବେ। ଆମ ମା ଝିଅର ଚୁଡ଼ି ଆଇରେ ଅଛି। ଆଉ ମା ମାଉସୀ ଲୋକ କହିଲେ ଚୁଡ଼ି ପିନ୍ଧିବାକୁ, ଆଉ ତ ମୁଁ ପିନ୍ଧିକିରି ଆସିଛି, ଆଉ ସେଇଠି ଗଲେ ପିନ୍ଧିବି। ତ ଏଇଠି ଦେଖିପାରୁଥିବେ ଆପଣମାନେ ଆମ ମାଉସୀ ଘର ଘର। ତ ଏଇଟା ହେଉଛି ଉପର ମହଲା ଘରଟା। ତ ଦେଖନ୍ତୁ, ମୁଁ ଦେଖାଉଛି ଗାଁ ମାନେ ଉପର ଘରେ ଗାଁ ଭିତରଟା ଦେଖିପାରୁଥିବେ। ତ ଏଇଟା ଉପର ଘରେ ମୁଁ ଆସିକିରି ଏଠି ଉପର ଘରକୁ ଦେଖିବାକୁ ଆଇଥିଲି ମାଉସୀ ଘର। ଏଇଟା ମଝିଆ ମାଉସୀ ଘର, ଆଉ ଗୋଟେ ମାଉସୀ, ଆଉ ଗୋଟେ ମଝିଆ ମାଉସୀ ଘର ସେକାନି, 2 ନମ୍ବର ମାଉସୀ ଘର ସେକାନି ଅଛି ଘରଟା, ମୁଁ ଗଲେ ଦେଖେଇବି। ଏଇଟା ହେଉଛି ତୃତୀୟ ନମ୍ବର ମାଉସୀ ଘର। ତ ତାଙ୍କର ପୁଅ ଝିଅ ଚାକିରି କରୁଛନ୍ତି ବେଙ୍ଗଲୋରରେ। ତ ବେଙ୍ଗଲୋରରେ ଯେହେତୁ ଚାକିରି କରୁଛନ୍ତି, ତାଙ୍କେ ମାନେ ବାହା ହେବେ ଆଉ ମାଉସୀର ପୁଅ। ଆଉ ସେଠି ତ ବାହାଘର ହେଲେ ମୁଁ ଦେଖେଇବି। ଏବେ ଯେତିକି କୁଣିଆ ମୈତ୍ର ଘରକୁ ଆସିନାହାନ୍ତି, ସବୁ ତାରାତାରିଣୀରେ ଆସିବେ। ଆଉ ତାରାତାରିଣୀ ପାଖକୁ ସବୁ ଗାଡ଼ି କରାହେଇଛି, ସେଇଠିକି ଯିବେ। ଆଉ ଆମେ ମା ଝିଅ ପଳେଇ ଯାଇଛୁ ଏଇଠିକି। ଏବେ ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ସେଇଟା ପୁରା ନେଟିନ୍ ଅଛି ଲାଷ୍ଟକୁ, ଆଉ ସେଇଟା ପାଣି ଟାଙ୍କି ଅଛି। ତ ବାହାର ସେଇଟା ଉପର ଘରର, ଉପର ଘରେ ବି ନେଟିନ୍ କରିଦେଇଛନ୍ତି। ଆଉ ଉପର ଘରେ ତ ଦେଖିପାରୁଥିବେ ଏତିକି, ମାନେ ଗୋଟେ ପୁଅ କିନ୍ତୁ ଘରେ ଲୋକ ରହିବାକୁ ମାନେ କିଏ ନାହାନ୍ତି ଘରେ, ଏତେ ବଡ଼ ଘର କିଏ ନାହାନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଘର ବନେଇଛନ୍ତି ଯେ।
ଲୋକ ନାହାନ୍ତି। ଆଉ ତ ବାହାଘର ଯେହେତୁ କୁଣିଆ ମୈତ୍ର ଗହଳି ଥାନ୍ତା, ତ ଯେହେତୁ ସବୁ ସେଇଠି ଯାଇକିରି ଇଏ ରହିବେ। ଆଉ ସବୁ ତାରାତାରିଣୀରେ ଯେଉଁ ମାନେ ସେଇଠି ଗାଡ଼ି ଅଛି, ସେଇଠି ସବୁ ବସିବେ। ଆଉ ଏବେ ଆମ ସାନ ମାଉସୀ ଆସୁଛି, ତାଙ୍କ ଝିଅ ଆସୁଛି। ଖୁସି ଆସ ରିୟା, ହାଏ। ତାର ଚୁଡ଼ି ଦେଖା, ଚୁଡ଼ି ଦେଖା, ଦେଖା, ଚୁଡ଼ିଟା ଦେଖା ଦି, କେତେ ନାଜ। ଚାଲ ତଳକୁ ଏବେ ଯିବା, ତଳ ରୁମ୍ଟା ଦେଖିବା। ହେଉଛି ଘର ରୁମ୍ଟା ଦେଖିପାରୁଥିବେ। ମୁଁ କହିଲି ଘର ରୁମ୍ଟା। ଆଉ ମାଉସୀ ପୁରା ଚନ୍ଦ୍ରା। ଆଉ ଆଜି ଏକା ପୁରା ସବୁ ପ୍ୟାକିଂ ହେଉଛି, ଯେହେତୁ ଘରେ କିଛି ନା ମାନେ କିଏ ନାହାନ୍ତି ମାନେ ସାହାଯ୍ୟ କରିବାକୁ, ଆଉ ଜଣ ମଣିଷକୁ ଆଉ ସବୁ ତାଙ୍କୁ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ମାନେ ତଳ ରୁମ୍ଟା ଏଇଟା ଆଉ ମାଉସୀ ଘର। ଛୋଟ କୋକ ସେଠି ମାରା ହେଇଛି, ତ ଦେଖିପାରୁଥିବେ। ଆଉ ଏଇଟା ତ ମହାପ୍ରଭୁ ଘରଟା ମାଉସୀ ଘର। ଆଉ ଏଇଟା କିଚେନ୍ ରୁମ୍। ସବୁ। ଆଉ ଏଠି ତ ନେଟିନ୍ଟା ବି ବନା ହେଇଛି ଏଠି ଏଇଟା। ଆଉ ଏଠି ଗାଧୁଆ ପାଧୁଆ। ଆଉ ସେକେଣ୍ଡ ସବୁ ଇଏ କରାହେଇଯାଇଛି, ସେକେଣ୍ଡ ସବୁ ବାଉଣ୍ଡ୍ରି କରାହେଇଯାଇଛି। ବାଉଣ୍ଡ୍ରି ଯେହେତୁ କରାହେଇଯାଇଛି, ସିଆଡ଼େ ଆଉ ନାହିଁ। ସେକେଣ୍ଡ ସାଇଡ଼୍ ବି ଦେଖିପାରୁଥିବେ। ଆଉ ଏମିତି ଏତେ ସୁନ୍ଦର ଘର, ତଳ ଉପର ପୁରା ବାଡ଼ା ହେଇଯାଇଛି। ଆଉ ସିଆଡ଼େ ତ ଗୋଟେ ପୁଅ ଚାକିରି କରୁଛନ୍ତି, ଆଉ ସିଆଡ଼େ ବାହା ହେବେ। ସିଆଡ଼େ ବି ଘର ପୁଅ ବନଉଛନ୍ତି ରହିବା ପାଇଁ। ଆଉ ଏ ଘରେ ରହିବା ପାଇଁ କିଏ ଲୋକ ନାହାନ୍ତି। ତ ଏମିତିକାର କଥା। ତ ଚାଲନ୍ତୁ ଯିବା ଆଗକୁ, ଆଉ ସେ ମାଉସୀ ଘରକୁ ଯିବାର ଅଛି। ଜଷ୍ଟ ବାହାରିଲେ ସବୁ କେତେ ଗହଳି ଅଛି ଦେଖିପାରୁଥିବେ। ଆଉ ତାରାତାରିଣୀ ପାଖରେ ସିଆଡ଼େ ଗହଳି ଅଛି। ନାଇଁ, ତାଙ୍କେ ଗୋଟେ ଯେଉଁ କଳା ବ୍ୟାଗରେ ଯେଉଁ ରଖିଥିଲେ, ଯେଉଁ ପ୍ୟାଣ୍ଟ ସାର୍ଟ, ତାର ଯେଉଁ ସୁନା ରଖିଥିଲେ ଯେଉଁ କହୁଥିଲେ ନା।
ସେଇଟା ନାହିଁ।
ଆଉ
ଏଇଠି ଗଲା ରହିଯାଇଛି ଆଉ ଛଞ୍ଚା ଝୁଲା। ହଁ, ଏଇଟା।
ତ ଏଇଟା ତାରାତାରିଣୀ ଦେଖିପାରୁଥିବେ। ତାରାତାରିଣୀରେ ଆମେ ଏବେ ଅଛୁ, ଗାଡ଼ି ଅଛି, ସବୁ ବସିଛନ୍ତି। ତ ଦେଖିପାରୁଥିବେ, ମାନେ ବୋଲର ଏକା ଯୋଡ଼ ହେଇଛି ନାଇଁ କି? ମାଇଁ ସିଆଡ଼େ ଯାଇଛି। ହେଲେ ଏଇଠି ମୁଁ କହିଲି ଭାଇ ଆଇଛି, ତାପରେ ଇଏ ସେ ମାମୁଁ ହଡ଼ି ତ ମାଇଁ ହେରେ ପୂଜା କରିକି ଆଇଲେ ଲୋ, ମାଉସୀ ହେରେ ମାଇଁ ହେରେ ପୂଜା କରିକି ଆଇଲେ। ତାରାତାରିଣୀ ଏ ଯା ଗାଡ଼ିରେ ସେ ବସି କଣ ତମେ ସେ ଗାଡ଼ିରେ ବସି ଆଗ ଗାଡ଼ିରେ ତାରାତାରିଣୀରେ ଏବେ ଗାଡ଼ି ଛାଡ଼ିବ ଆଗ ପୁରା, କାହିଁକିନା ହେଇଲା ହେଇଲା। ହଁ। ହଁ, ଏଥର ହେଇଗଲା। ମୋ ଝିଅ ହେଲେ ମୋତେ ଛାଡ଼ିକିରି ପଳେଇଲା ସିଆଡ଼େ। ଆଗରେ ଗୋଟେ କାର ଅଛି, ମଝିରେ ଗୋଟେ କାର ଅଛି, ଆଉ ଏଇଟା ଆମର ଲାଷ୍ଟକୁ ଅଛି ହେଲା।
ଉଡ଼େଇ ଦବ ଗାଡ଼ି ସିଏ ସନ୍ତ। ହେବି ହେବି ଚଲେଇବ।
ତ ତାରାତାରିଣୀ ଏବେ ଛାଡ଼ିବ, ଗାଡ଼ି ଛାଡ଼ିବ। ତ ଆମେ ଏବେ ଯାଉଛୁ, ମୁଁ ଆସିଛି ଏବେ, ମାଉସୀର ପୁଅ ବାହା ହେଉଛି, ଆଉ ଆମେ ଯାଉଛୁ ରାଇପୁର ଯାଉଛୁ। ତ ଦେଖିପାରୁଥିବେ ଗାଡ଼ିରେ ବସିଛୁ ସବୁ। ଖାଇ କରିଦେ। ଆଉ ମାଉସୀ ମାନେ ବସିଛନ୍ତି। ମାଉସୀ, ମୋ ମାଉସୀ, ଦି ମାଉସୀ ବସିଛନ୍ତି। ଆଉ ସିଆଡ଼େ ବି ଗୋଟେ ମାନେ ସବୁ ବୁଲର ହେଇଛି, ଯୋଡ଼ ଗୋଟେ ବୁଲର ହେଇଛି, ଆଉ ଦୁଇଟା ବୁଲର ପଳେଇଲାଣି। ରିୟା ଅଛି ତାହିଁରେ। ତ ଆମେ ଏବେ ଯାଉଛୁ। ତ ବାହାଘର ଆମେ ଦେଖାଉବୁ, ତ ଆପଣ ଦେଖିବେ। ବଡ଼ ଭିଡ଼ିଓରେ ମୁଁ ଛାଡ଼ିବି, ବଡ଼ ଭିଡ଼ିଓରେ ମୁଁ ଛାଡ଼ିବି। ଏବେ ସର୍ଟ ଭିଡ଼ିଓରେ ମୁଁ ଏବେ କହିଦେଉଛି। ଆଉ ମୁଁ ଯାଉଛି ଆଉ ବାହାଘରକୁ ମୁଁ ଏବେ ଆସିଛି। ମୁଁ ବଡ଼ ଭିଡ଼ିଓରେ ଛାଡ଼ିବି, ମୁଁ ଏବେ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବେ।
ଅଣ୍ଟା ଟିକେ କାଟୁଛି ଆଉ।
ହଁ, ଗାଡ଼ିରେ ବଇଲେ ଅଣ୍ଟା କାଟୁଛି। ଏ ରିୟା, ଆ। ଏଇଟା ହୋଟେଲରେ ଆଇକି ବଇ ପକେଇଲୁ, ଭୋକ ହେଲାଣି ଖାଇବାକୁ। ହାଇ କର, ହାଇ କରୁନ।
କିଏ କି ଏଇଟା?
ତମେ ଆଗେ।
ହଁ, ମୁଁ ତ ଦଉଛି, ମତେ ତ ଦଉଛି।
କେତିକି ଖାଇବ, ଆଇଁଷ ନା ନିରାମିଷ?
ନାଇଁ, ଆମର ତ ସବୁବେଳେ ଆମେ ନିରାମିଷ।
ନିରାମିଷ ନା?
ହଁ, ସଂକ୍ରାନ୍ତି ମାଛ ସଂକ୍ରାନ୍ତି ଛାଡ଼ିଦେଲେ ସବୁବେଳେ ନିରାମିଷ।
ସଦାକି?
ସେ ଗୋଟେ ଦିନ ଏକା ଆମିଷ, ଆଉ ସବୁଦିନ ନିରାମିଷ।
ଏସବୁ ମାଇମାନେ ବସିଛନ୍ତି, ଭାଉଜ ବସିଛି।
ଅଛି ନେଲେ ରହିଯା ସିଆଡ଼େ।
ଚା ଦେବୁ କାହିଁକି? ମାଇଁ ବସିଛନ୍ତି, ସବୁ ବସିଛନ୍ତି ଆମର ବେଞ୍ଚ ଯାକ। ମାଉସୀ ଏନେ ଦେଖନ୍ତୁ ବସିଛନ୍ତି।
ଗାଡ଼ି ରଖିବା, ଏଇଟା ଗୋଟେ କଥା।
ହଁ, ଗୋଟେ ବଡ଼ ଭାଉଜ, ଭାଉଜ ତତେ ଚିହ୍ନିଛନ୍ତି? ବର୍ଷା, ହାଇ କରିଦେ। ଲିଜା, ହାଇ। କ'ଣ ଖାଉଛ? ଚିକେନ। ଖୁସି, ହାଇ। ଶୁଭମ, ଶୁଭମ, ହାଇ ହାଇ। ଭାଉଜ ହାଇ, ମାଇଁ ହାଇ। କ'ଣ ଖାଉ?
ଭାତ ସାଦା ରାଉଣ୍ଡ ଦେଇଦେବି, ଭାତ, ଡାଲି, ତରକାରୀ, ଭଜା, ଚିପ୍ସ, ସନ୍ତୁଳା।
କ'ଣ ଖାଇବ? ହଉ ତୋ ତମର ହେଲେ ନିରାମି କି? ନିରାମି। ଆମକୁ ଫାଷ୍ଟ ଟାଇମ୍ ପାଇଁ।
ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ଦେଶ ନିର୍ମାଣରେ ଯୁବ ପ୍ରବାସୀଙ୍କୁ ସାମିଲ କରିବା।
ତ ଦେଖିପାରୁଥିବେ, ସାଧା ଆଉ ଘାଣ୍ଟ, ସନ୍ତୁଳା, ଭଜା। କାହିଁକିନା ଏବେ 5ଟା ବେଳକୁ ଖାଇଥିଲେ ବି 7ଟା ଅଧେ ହେଇଗଲା। ଟିକେ ଖାଇବା। ତମେ ଖାଇଗଲ? ତମେ ତ ରୁଟି ଖାଇବ। ମୁଁ ରୁଟି ଖାଇଲେ ପତଳା ହେଇଯିବି, ସେଥିପାଇଁ ରୁଟି ଖାଇନି। ତ ଆମର ଖାଇବା ସରିଲା। ତ ଦେଖିପାରୁଥିବେ, ହୋଟେଲରେ ଖାଉଥିଲୁ, ଖାଇବା ସରିଲା। ଆଉ ଏଇଟା ଗୋଟେ ବୁଲର।
ତୁ ଖାଉନୁ ରେ?
ଖାଇଲି ଟିକେ। ଏଇଟା ବି ବୁଲର। କ'ଣ ଚିକେନ୍ ଭାତ ଖାଇଲୁ? ଆମର ସୋମବାର ପରେ ସାଧା। ତ ଦେଖିପାରୁଥିବେ ନା, ମୁଁ ଭାତ ରୁଟି ଦିଡ଼ିଆକ। ଏଇଟା ତମର ମଝି ଗାଡ଼ିଟା ତମର ହେଲା। ଆମର ଯାହା ଆଗକୁ ଅଛି ଆମର ସେ ଗାଡ଼ିଟା।
ତମେ ତ ସେ
ଆମେ ପୁରା ପଛରେ ପଡ଼ିଯାଇଥିଲୁ। ସେଇଟା ଆମେ ଆଗରେ ମାନେ ପଛରେ ପଡ଼ିଯାଇଥିଲୁ। ଆଉ ଗୋଟେ ଗାଡ଼ିଟା ଅଛି, ଚାରିଟା ଯୋଡ଼େ ଗୋଟେ ଗାଡ଼ି ଆଇଥିଲା, ଆଉ ଗୋଟେ ଗାଡ଼ି ପଳେଇଲାଣି। ହୁଁ ମାଉସୀ, ହଜମୁଲା ଚକୋଲେଟ୍ ଟିକେ ଧରି ଚାପିଲେ ଜିନ ହବ ହେଲା। କୋଉଠି ବାୟା? ଏଇଠି କେତେ ହୋଟେଲ ଜାଣିଛୁ ନା, ଯାଇ ହବନି ଆଉ କୋଉଠିକି ହେଲା। ରାତି ମାନେ 8ଟା 7ଟା ଅଧକୁ ଏଇଠି ପହଞ୍ଚିଲୁ। ଏ ତ କେଉଁ ଏରିଆଟା ମୁଁ ଜାଣିନି ଭଲରେ। ଫାର୍ଷ୍ଟ ଟାଇମ୍ ପାଇଁ ଦେଶ ବୁଲୁଛି। ସିଆଡ଼େ କୁଆଡ଼େ ଯିବୁ? କାହିଁକିନା ହଜମୁଲା ଚକୋଲେଟ୍ ନ ଖାଇଲେ ଜିନ ହେବନି। ସିଆଡ଼ୁ ରାତି। ହଁ, ଟାବଲେଟ୍ ଦେଇଦିଅ ଆଡ଼ୁ ଭଲ।
ଆଉ ଥରେ ସେଠି ପହଞ୍ଚିଲା ବେଳକୁ ଗୋଟେ ଗୋଟେ କେତେ ହେ? Okay okay. ଏ ରିୟା, ଏଇଟା ତୁ 5ଟା ଏକ୍ସଟ୍ରା ଧରିଥା ହେଲା। ଆସେ, କେତେଟା ଦେ ତୋ ଝିଅକୁ, କେତେଟା ଦେ। ନାଇଁ ନାଇଁ ନାଇଁ, ମମି ଅଧିକ, ମମି ଦେ। ନାଇଁ ନାଇଁ, ତୁ ଅଧିକ ରଖିଥା। ହଁ, ତୁ 2ଟା ରଖେ ହେଲା। ଆଉ ମାଉସୀ ବୟନି କିଲୋ, ମାଉସୀ ଦେବୁ ହେଲା। କ'ଣ ନାଗିଲା ଚିକେନ୍ ଭାତ? କେମିତି ନାଗିଲା ରେ? ଭଲ ଲାଗିଲା। ଆଉ ଚାଲ, ଆମର ଏଇ ଗାଡ଼ିରେ ବହି ପକେଇବା ହେଲା। କ'ଣ ଆଉ କ'ଣ ଖାଉ? ଏବେ ଭାତ ଖାଇଲୁ? ନାଇଁ ନାଇଁ, ସେଇଟା ଆଉଥରେ ଗଲେ ଖାଇବା ଆଉଥରେ ହେଲା। କିଛି ଗାଡ଼ିରେ ତୋ ହୁଡ଼ି ତୋ ଆଡ଼େ ତୋର ବାନ୍ତି ପଳେଇ ଯାଉଛି, ଜାଣିଛୁ ନା ନାଇଁ? ଗାଡ଼ିରେ ଆର ନାଇଁ ନାଇଁ, ମୋ ତୋତେ ଗୋଟେ ଏକ୍ସଟ୍ରା ଗାଡ଼ି ଦେଇଦେଲି ମୁଁ, ମାନେ ଗାଡ଼ିରେ ବଇଥିଲୁ, ମୁଁ ଏ ଗାଡ଼ିରେ ଯେ ମୁଁ ଖାଲି ଜାଣିଛୁ ନା, ମୁଁ ଖାଲି ବାର ବାର କହୁଥାଏ ରିୟାଟା ବାନ୍ତି କରିଦେବ ବିଜାର ହେଲା। ଏ ଝିଅ, କ'ଣ ବୁଲୁଛ? ହାଇ କରିଦେ। ଚିକେନ୍ ଭାତ ନା ନାଇଁ ରୁଟି ସାଧା? ଆମର ସବୁ ସାଧା ନାଇଁ କି? ହୁଁ ଏଠି ଆଗ ଗାଡ଼ିରେ ବଇବା ପରା, ସିଆଡ଼େ କୁଆଡ଼େ ନା ତମ ଗାଡ଼ି ସିଆଡ଼େ, ତମର ମଝି ଗାଡ଼ି। ଆମେ ଏ ଗାଡ଼ିରେ ଆଉ କୁଆଡ଼େ ବୁଲୁନୁ, ଖାଇ ପକେଇଲୁ। ମୁଁ ଏଠି ବଇବି ହେଲା। ଆଉ ଗୋଟେ ତା ମାମୁଁ ଘରେ ବଇଲେ ଲୋ ସେଠି ହୋଟେଲରେ ନା। ତ ଆପଣମାନେ ଦେଖିଲେ, ଏବେ ଆମର ଖାଇବା ସରିଲା। 8ଟା ହେଇଛି ଟାଇମ୍, ରାତି 8ଟା ଏବେ ହେଇଛି। ଆମେ ରାୟପୁରରେ ପହଞ୍ଚିଲା ବେଳକୁ ଦିନ 9ଟା ହେବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଏବେ ତ ସବୁ ବସୁଛନ୍ତି ସିଆଡ଼େ ସିଆଡ଼େ ଗାଡ଼ି ଅଛି ଆହୁରି, ତ ସବୁ ବସୁଛନ୍ତି। କାହିଁକିନା ମୁଁ ଖାଇକିରି ଆଇକିରି ଆଗଟା ବହି ପକେଇଲି, କାହିଁକିନା ବାହାରେ ବ୍ଲଗ୍ ତ ମାନେ କେଉଁଟା କହିହେବନି, କାହିଁକିନା ଲୋକମାନେ ବ୍ଲଗ୍ କଲେ ଲୋକମାନେ ଅନଉଛନ୍ତି, ସେଇଟା କହିହେବନି କିଛି। ମୁଁ ସେଥିପାଇଁ ଗାଡ଼ି ପାଖକୁ ପଳେଇ ଆସିଲି। ଆଉ ମୁଁ ଇଏ କରିଦେଇ ଏଇଠୁ ରଖୁଛି। ତ କାଲି 9ଟାକୁ ପହଞ୍ଚିଲେ ହଳଦୀ ଫଙ୍କସନ୍ ଦେଖିବା, ବାହାଘର ଦେଖିବା। ତ ରହୁଛି, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।